ଗଛରେ ଟଙ୍ଗା ହୋଇଛି କଡ଼େଇ। ଗଛ ତଳେ ଲୁଗା ଓ ପଲିଥିନ୍ ବାନ୍ଧି ତିଆରି ହୋଇଛି ଘର। ଗଛ ମୂଳ ସଫା କରି ଚୁଲିଟିଏ ତିଆରି କରିଛନ୍ତି। ଜଙ୍ଗଲରୁ ଶୁଖିଲା କାଠ ଗୋଟେଇ ବଜାରରେ ବିକିବା ପରେ ଯାହା ମିଳୁଛି ସେଇଥିରେ ଜୀବନ ଜିଉଁଛନ୍ତି। ଏମିତି ପରିବେଶରେ ଗତ 23 ତାରିଖରେ ସେମାନଙ୍କର ଛୁଆଟିଏ ବି ଜନ୍ମ ହୋଇଛି। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ନିଶ୍ଚିନ୍ତା ପଞ୍ଚାୟତ ଅଧୀନ ଜୁଆଳିକଟା ଗାଁର ଆଦିବାସୀ ଦମ୍ପତି ଚିତନ ମୁର୍ମୁ ଓ ପାର୍ବତୀ ମୁର୍ମୁଙ୍କ କଥା। ମୁର୍ମୁ ଦମ୍ପତିଙ୍କୁ କିଛି ମାସ ତଳେ ତାଙ୍କ ପରିବାର ଓ ସମ୍ପର୍କୀୟମାନେ ଡାହାଣୀ ସନ୍ଦେହରେ ଘରୁ ବାହାର କରିଦେଇଥିଲେ। ଏକଥାକୁ ନେଇ ଗାଁରେ ନିଶାପ ବସିଲା। ମାତ୍ର ଗାଁ ନିଶାପରେ ବି ସେହି ଏକା ନିଷ୍ପତ୍ତି, ଚିତନ ଓ ପାର୍ବତୀ ହେଉଛନ୍ତି ଡାହାଣୀ। ଗାଁ ଘର, ଜମି ଓ ସମ୍ପତ୍ତି ଛାଡ଼ି ଗର୍ଭବତୀ ସ୍ତ୍ରୀକୁ ସାଙ୍ଗରେ ଧରି ଚିତନ ଗାଁ ଛାଡ଼ିଲା। ଆଶ୍ରା ପାଇଁ ଚିତନ ଓ ପାର୍ବତୀ ପହଞ୍ଚିଲେ ମାମୁଘର ଗାଁ ଦଶିଶୋଳାରେ। ସେଠି 3 ମାସ ରହିବା ପରେ ମାମୁଘର ଗାଁ ଲୋକେ ଘଟଣା ସମ୍ପର୍କରେ ଜାଣିଥିଲେ ଆଉ ଗାଁରୁ ତଡ଼ି ଦେଇଥିଲେ। ମାମୁଘର ଗାଁରୁ ତଡ଼ା ଖାଇବା ପରେ ସେମାନେ ପହଞ୍ଚିଥିଲେ ମହିଷାହୁଦା ଗ୍ରାମ୍ୟ ଜଙ୍ଗଲରେ। ମାତ୍ର ଜଙ୍ଗଲରେ ବି ରହିବାକୁ ଦେଇନଥିଲେ ବନ କର୍ମଚାରୀ। ସେଠାରୁ ତଡ଼ା ଖାଇବା ପରେ ଚୁଆପାଣି ହାଟ ନିକଟ ଶାସଡ଼ାପାଳ ଆମ୍ବ ବଗିଚାରେ ରହିଆସୁଛନ୍ତି ଏହି ଅସହାୟ ମୁର୍ମୁ ଦମ୍ପତି। ଗତ 23 ତାରିଖରେ ଛୁଆଟିଏ ବି ଜନ୍ମ ହୋଇଛି।
ତୁମର ନାମଟା?
ପାର୍ବତୀ।
କିଏ କହିଲା ତୁମକୁ ଡାହାଣୀ ବୋଲି?
ᱟᱹᱞᱤᱧ ଝଗଡ଼ା হয়েছে।
ହଁ।
ସ୍ତ୍ରୀ ପୁରୁଷ ଝଗଡ଼ା হয়েছে, হ্যাঁ।
ହଁ।
আমার ସାଙ୍ଗରେ ଝଗଡ଼ା হয়েছে আর ଛୁଆ ଏଇଟା ଇୟା
ᱥᱟᱱᱛᱟᱲ ᱛᱮ ᱞᱟᱹᱭ ᱢᱮ।
ᱦᱮᱸ?
ᱥᱟᱱᱛᱟᱲ ᱛᱮ ᱚᱸᱰᱮ ᱠᱟᱹᱴᱩᱵ ᱮ ᱫᱚᱦᱚ ᱞᱟᱜᱼᱟ।
ᱥᱟᱱᱛᱟᱲ ᱛᱮ ᱠᱟᱹᱴᱩᱵ ᱮ ᱫᱚᱦᱚ ᱞᱟᱜᱼᱟ ᱯᱟᱨᱠᱚᱢ ᱠᱚᱴᱷᱮ ᱨᱮ ᱱᱟᱦᱟᱜ ᱢᱟ ᱞᱟᱹᱭᱟᱭ ᱯᱮ, ᱦᱮᱸ᱾ ᱯᱟᱨᱠᱚᱢ ᱠᱚᱴᱷᱮ ᱨᱤᱧ ᱫᱚᱦᱚ ᱞᱟᱜ ᱠᱷᱟᱱᱮ ᱟᱫᱚ ᱱᱟᱥᱮᱱᱟᱜ ᱤᱧ ᱤᱭᱟᱹ ᱫᱟᱛᱨᱚᱢᱤᱧ ᱥᱟᱵ ᱟᱠᱟᱫ ᱛᱟᱦᱮᱸᱫ, ᱟᱫᱚ ᱚᱸᱰᱮ ᱵᱟᱡᱟᱣ ᱮᱱᱟᱭ ᱩᱱᱤ ᱜᱤᱫᱽᱨᱟᱹ ᱫᱚ᱾ ᱵᱟᱡᱟᱣᱮᱱ ᱠᱷᱟᱱᱮ ᱟᱫᱚ ᱚᱱᱟ ᱠᱷᱟᱹᱛᱤᱨ ᱰᱟᱹᱱ ᱤᱧ ᱫᱚᱠᱚ ᱫᱚᱥ ᱠᱤᱫᱤᱧᱟ᱾ ᱟᱫᱚ ᱢᱮᱛᱟᱭ ᱠᱟᱹᱱᱟᱹᱧ, ᱮ ᱵᱩᱰᱷᱤ, ᱛᱤᱱᱟᱹᱜ ᱢᱟᱨᱟᱝ ᱮ ᱵᱟᱡᱟᱣᱮᱱᱟ, ᱫᱮ ᱚᱝ ᱢᱮᱭᱟᱹᱧ᱾ ᱱᱚᱝᱠᱟᱧ ᱚᱝᱮ ᱠᱟᱱ ᱛᱟᱦᱮᱸᱫ᱾ ᱟᱫᱚ ᱠᱚ ᱢᱮᱱᱟ ᱢᱟ ᱢᱟᱭᱟᱢᱮ ᱥᱚᱨᱯᱚᱴ ᱠᱮᱜᱼᱟ ᱱᱩᱭ ᱜᱤᱫᱽᱨᱟᱹ ᱦᱟᱜ ᱢᱟᱭᱟᱢ, ᱚᱱᱠᱟ ᱠᱚ ᱫᱚᱥ ᱠᱮᱜᱼᱟ᱾ ᱚᱱᱠᱟ ᱠᱚ, ᱦᱳᱭ, ᱨᱚᱠᱛᱚ ᱩᱱᱤ ᱰᱟᱹᱵᱞᱤ ᱦᱟᱲᱟᱢ᱾ ᱦᱳᱭ, ᱰᱟᱹᱵᱞᱤ ᱦᱟᱲᱟᱢ᱾ ᱟᱨ
ᱟᱢ
କିଏ କହିଲା କିଏ?
ଡବଲି ରେପୋ।
ᱟᱫᱚ ᱚᱱᱠᱟ ᱠᱚ ᱫᱚᱥ
ଡବଲି ରେପୋ।
କାକା, କାକା।
ᱦᱳᱭ, ᱰᱟᱹᱵᱞᱤ ᱟᱨ ᱦᱳᱭ, ᱰᱟᱵᱞᱤ ᱟᱨ ᱨᱮᱯᱚ᱾
ତାଙ୍କ ନାମ? ଡବଲି ଆଉ ରେପୋ।
ହଁ, କାକା ସାଙ୍ଗେ।
ଚେତନ ମୁର୍ମୁ।
ଘରଟି?
ଜୋରକଟା।
କଣ ହେଇଛି? ଆପଣ ଏଇ ଆମ୍ବ ଗଛ ମୂଳରେ ଅଛନ୍ତି?
ଆମେ ଡାହାଣୀ ବୋଲି ଖେଦିଛନ୍ ଆମକେ।
କିଏ ଖେଦିଛି?
ମୋର କାକା।
କାକା?
ହଁ।
କଣ ହେଇଥିଲା?
ହେଇଥିଲା ଏଇ ମୋର ବୋହୂ ଗୋଟେ ଛୁଆ ଆମର ଅଛି, ସିଏ ଏରକମ ମାଡ କଲା ବେଳେ ଡାହାଣୀ କହିନି ମୋର କାକା ଆର୍ ଜେଠିକେ। ହଁ, ସେ ଜାନି ଖେଦିଛି।
କିଏ ଖେଦିଲା ଗାଁରୁ?
ଆମର କାକା ଆର୍ ମୋର ଭାଇ।
କେତେ ମାସ ହେଇଗଲା?
ହଁ, ହେଇଛି 3 ବର୍ଷ 4 ବର୍ଷ ହେଇଛି।
ତାପରେ କୋଉଠି ରହିଲ ସେ ଗାଁରୁ?
ଆମେ ଜଙ୍କାରେ 3 ମାସ ଖଣ୍ଡେ ଦେଇକରି ଜୁଆଳିକୁଟା କାଞ୍ଜିଆଶୋଳ ସେ ବିନ୍ଧାଣୀ ଘରେ, ସେଠେ ଜାମଗାଡ଼ିଆରେ, ସେଠୁ ପଳେଇନୁ ଏଇ ଦଶିଶୋଳ, ସେଠୁ ବି ଖେଦି ନାହିଁ। ଏଇ ଚୁଆପାଣି ଗେନୁ, ସେଠେ ବି ଖେଦି ନାହିଁ ଆମର ଦେଇକରି ଏଠେ ପଳେଇ ଆସିନୁ।
ଆଚ୍ଛା, କେତେ ଖେଦିଲେ?
ହେଁ?
ଦଶ ବି ଖେଦିଲେ?
ହଁ।
ଆଚ୍ଛା।
ଖେଦିନି।
କେତେ?
ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ପ୍ରଶାସନ ପାର୍ବତୀଙ୍କୁ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ମାତ୍ର ବଞ୍ଚିବା ପାଇଁ ମୁର୍ମୁ ଦମ୍ପତିଙ୍କ ଏ ସଂଘର୍ଷର କାହାଣୀ ଆମ ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୟୂରଭଞ୍ଜ ଜିଲ୍ଲାରେ ଡାହାଣୀ ସନ୍ଦେହ କରିବା ଭଳି ଅନ୍ଧବିଶ୍ୱାସ କେମିତି ଆସ୍ଥାନ ଜମେଇ ବସିଛି, ଏହା ହେଉଛି ତାର ଏକ ନମୁନା।
ପିଲାଟି ସୁସ୍ଥ ଅଛି, କିନ୍ତୁ ଜନ୍ମ ଓଜନ ତାର କମ୍ ଅଛି। ଜନ୍ମ ଓଜନ 2 କିଲୋ ଅଛି। ସେଥିପାଇଁ ଆମେ ତାର ଭଲ ଚିକିତ୍ସା ପାଇଁ ତାକୁ ବର୍ତ୍ତମାନ ବାରିପଦା ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରିବା ପାଇଁ ଡିସିସନ୍ ନେଇଛୁ। ମାଆଟି ସୁସ୍ଥ ଅଛି। ତାକୁ ଯାହା ପ୍ରାଇମେରୀ ଚିକିତ୍ସା ଆମେ ଏଠି ଦେଇପାରିବୁ ତାହା ଦିଆହେଇଯାଇଛି। ଯେହେତୁ ପିଲାଟି ଛୋଟ ଅଛି, ତା ସହିତ ମା ଏକମ୍ପାନୀ କରି ବଡ଼ ମେଡ଼ିକାଲକୁ ଯିବା ପାଇଁ ଆମେ କହିଛୁ।
ନିଶ୍ଚିନ୍ତ।
ନିଶ୍ଚିନ୍ତା ଗ୍ରାମର ଆଶା।
କଣ ଆପଣ ଏଠି ଗୋଟେ ପ୍ରସୂତି ଆମ୍ବ ବଗାନରେ ଛୁଆ ଜନ୍ମ କରିଛି, ଆପଣ ଜାଣିନଥିଲେ କି?
ଆମେ ଜାଣିନଥିଲି, ସେ ଆମ ଏରିଆର ନୁହଁ, କିନ୍ତୁ ମୁଁ ଆଜି ଜାଣିକି ସାଙ୍ଗେ ସାଙ୍ଗେ ପଳେଇ ଆସିଛି।
ବାରିପଦାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।